ମାନିନିଅ, ମାନିନିଅ।
ଆମ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଜିଲ୍ଲା ପ୍ରଶାସନ down down.
Down, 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 down.
Executive engineer down down.
Down, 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 down.
Collector down down.
Down, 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 down.
Municipality down down.
Down, down, down.
ଆଜିର ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ରାସ୍ତା ଉପରେ ଯେଉଁ ନିମ୍ନମାନର ହେଇଥିଲା, ବାରମ୍ବାର ଏହାର ମରାମତି ତୁରନ୍ତ କରିବା ପାଇଁ ଆମେ ଦାବି କରିଥିଲୁ। ତାର ଦାବିପତ୍ର ଯାକ ମଧ୍ୟ ଏ ଅଞ୍ଚଳର ସବୁ ସର୍ବସାଧାରଣ ଆମେ ଦେଇଥିଲୁ। ତା ଉପରେ କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ବାଧ୍ୟ ହୋଇ ଆଜି ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେଇଛୁ 10 ଘଣ୍ଟା ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ। ଯଦି ଆଗାମୀ ଦିନରେ ଯଦି ପ୍ରଶାସନିକ ଏହାର ବ୍ୟବସ୍ଥା ନ କରନ୍ତି ବା PWD ଏହାର କାର୍ଯ୍ୟ ତୁରନ୍ତ ଯଦି ନ କରିବେ, ତାହେଲେ ଟାଉନରେ ମଧ୍ୟ ଅନ୍ୟାନ୍ୟ ଜାଗାରେ ମଧ୍ୟ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ। ଏଇଟା କୌଣସି ରାଜନୈତିକ ନାହିଁ, ସମସ୍ତଙ୍କ ଉଦ୍ଦେଶ୍ୟ ନେଇ ଆମେ ତିଆରି କରୁଛୁ। ପୂର୍ବରୁ 3-4 ଥର ଚିଠି ଦିଆହେଇଥିଲା, ସେ ଚିଠିର ଉତ୍ତର ମଧ୍ୟ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ଦେଲେନି କି PWD ମଧ୍ୟ କୌଣସି ପ୍ରକାର ଦେଇନାହାନ୍ତି।
ଆଜ୍ଞା, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଗାଁ ସୁନ୍ଦର ଧୋବା ତୁଠୁ। ଗଜପତି ଜିଲ୍ଲା ଗଠନ ହେଇକି ଦୀର୍ଘ 22 ବର୍ଷ ହେଇଗଲା ହେଲା ପରେ ମଧ୍ୟ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ମୁଖ୍ୟ ରାସ୍ତାର ଅବସ୍ଥା ଆଜି ଆପଣମାନେ ଦେଖିପାରୁଥିବେ। ଯଦି ପାରଳାଖେମୁଣ୍ଡିର ମୁଖ୍ୟ ରାସ୍ତାର ଅବସ୍ଥା ଏ ପ୍ରକାର, ତାହେଲେ ସହରର ସବୁ ଗଳିକନ୍ଦିର ରାସ୍ତାର ଅବସ୍ଥା କିଭଳି ଥିବ ଆପଣମାନେ ଏଠୁ ଅନୁକରଣ କରିପାରୁଥିବେ। ଦୀର୍ଘ 22 ବର୍ଷ ହେଲାଣି ଜିଲ୍ଲା ଗଠନ ହେଇକି ମୁଖ୍ୟ ରାସ୍ତା ଖଣ୍ଡେ ହେଇପାରିଲାନି। ଏହି ରାସ୍ତାରେ ହେଭି ଭେହିକଲ୍ ଗୁଡ଼ାକ ଯାଉଛି, ସ୍କୁଲ ଟ୍ୟୁସନ୍ ପାଇଁ ପିଲାମାନେ ସବୁବେଳେ ଯାଉଛନ୍ତି, ଆଉ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ଘଟୁଛି। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ ଏବଂ PWDକୁ ଏବଂ ମ୍ୟୁନିସିପାଲିଟିକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ରାସ୍ତା ଖଣ୍ଡକ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମକୁ ଦେଇପାରିଲେ ନାହିଁ। ଏଣୁ ଆଜି ଦଳ ମତ ନିର୍ବିଶେଷରେ ପାରଳାଖେମୁଣ୍ଡିର ସମସ୍ତ ନିବାସୀ ଗାନ୍ଧୀ ଛକଠାରେ ଏକଜୁଟ ହେଇଛନ୍ତି। ଯଦି ଆଗାମୀ 3 ଦିନ ଭିତରେ ରାଜ୍ୟ ସରକାର କିମ୍ବା ପ୍ରଶାସନ ଯଦି ରାସ୍ତା କାମ ଆରମ୍ଭ ନ କରିବ, ତାହେଲେ ସମସ୍ତ ଦଳ ମିଶି ପାରଳା ସହର ତଥା ଗଜପତି ଜିଲ୍ଲା ବନ୍ଦ କରିବାକୁ ବାଧ୍ୟ ହେବେ।